ବିଡିଓ ମହାଶୟଙ୍କୁ ଟଙ୍କା ଦେବା ପାଇଁ ଏକାଧିକ ଏସ୍ଏଚ୍ଜି ମହିଳାମାନେ ଗାଁରୁ ଉଠି ଆସିଲେ। ଏଇ ଦେଖନ୍ତୁ, ଏସ୍ଏଚ୍ଜି ମହିଳାମାନେ ବିଡିଓଙ୍କୁ ଟଙ୍କା ଦେବା ପାଇଁ କେମିତି ଧାରଣାରେ ବସିଛନ୍ତି, ତାହା ପୁଣି ଲାଞ୍ଚ ନେବେ ବିଡିଓ। ବିଡିଓଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ, ଆଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମିଶନ ଶକ୍ତିର କର୍ମକର୍ତ୍ତା। ବିଡିଓ ମହାଶୟ କୁଆଡ଼େ ଲାଞ୍ଚ ନେଇ ଏସ୍ଏଚ୍ଜି ମହିଳାମାନଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, କଟକ ଜିଲ୍ଲା ନିଆଳି ବ୍ଲକ ସମ୍ମୁଖରେ ମହିଳା ସଂଘର କର୍ମକର୍ତ୍ତାମାନେ ଧାରଣାରେ ବସିଛନ୍ତି। ଆଞ୍ଚଳିକ ମଞ୍ଚର ସଭାନେତ୍ରୀ ଓ ସମ୍ପାଦିକା ପରିବର୍ତ୍ତନ ଦାବିରେ ଏବେ ଧାରଣାରେ ବସିଛନ୍ତି ଏସ୍ଏଚ୍ଜି ଜୟମା ଲକ୍ଷ୍ମୀ ଗ୍ରୁପର ସଭାପତି ସମେତ କିଛି କର୍ମୀମାନେ। ବିଡିଓଙ୍କ ପାଖକୁ ସେ ଥରେ କି ଦୁଇଥର ଆସିନାହାନ୍ତି, ବାରମ୍ବାର ଆସୁଛନ୍ତି ସଭାନେତ୍ରୀ ଓ ସମ୍ପାଦିକାକୁ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ବିଡିଓ ମହାଶୟ ଲାଞ୍ଚ ନେଇ ଏମାନଙ୍କୁ ପରିବର୍ତ୍ତନ କରୁନଥିବା ଅଭିଯୋଗ ହୋଇଛି। ଏଇ ଶୁଣିନିଅନ୍ତୁ ଏସ୍ଏଚ୍ଜି ଜୟମା ମହାଲକ୍ଷ୍ମୀ ଗ୍ରୁପର ସଭାପତିଙ୍କ ପ୍ରତିକ୍ରିୟା।
କହୁଛନ୍ତି ଆଞ୍ଚଳିକ ମଞ୍ଚ ଆମେ ଜାଣିନୁ, ତମେମାନେ ଯଦି ତାଙ୍କୁ ରଖିନ ସେ ରହିଲେ କେମିତି? ଆମେ ତ ରେଜୁଲେସନ୍ ଖାତାରେ ସିଗ୍ନେଚର ଦେଇନୁ କି ରେଜୁଲେସନ୍ ଆମର ଲେଖା ହେଇନି, ସିଏ ରହିଲେ କେମିତି? ବିଡ଼ିଓ ସାର୍ କହୁଛନ୍ତି ଆମେ ବି ରଖିନୁ। ଯଦି ସେମାନେ ରଖିନାହାନ୍ତି, ଆମେ ତ ଯେତକ ମେମ୍ବର ରଖିଛୁ, ମାନେ ରହିଛୁ, ତାଙ୍କୁ ରଖିନାହାନ୍ତି, ତାହେଲେ ସେମାନଙ୍କୁ ରଖିଲା କିଏ? ବିଡ଼ିଓ ସାର୍ ତାଙ୍କଠୁ ଲାଞ୍ଚ ଖାଇକିରି ଆମ କଥା ବୁଝୁନାହାନ୍ତି। ମାସେ ହେଲାଣି ଆମକୁ ଦୌଡ଼ଉଛନ୍ତି। ଯଦି ତାଙ୍କଠୁ କେତେ ଲାଞ୍ଚ ଖାଇଛନ୍ତି, ତାଠୁ ଡବଲ ଦେବାକୁ ଆମେ ବି ରାଜି ଅଛୁ। ଆମ କଥାଟା ବୁଝନ୍ତୁ। ଯଦି ନ ବୁଝିବେ, ଆମେ ଯିବୁ ନାହିଁ, ଏମିତି ବସିଥିବୁ।
ଘଟଣାସ୍ଥଳରେ ସଦର ଏସ୍ଡିପିଓ ଓ ଏବିଡିଓ ପହଞ୍ଚି ଧାରଣାରେ ବସିଥିବା ମହିଳାମାନଙ୍କୁ ଓହରି ଯିବା ପାଇଁ କହୁଛନ୍ତି, ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ତାଙ୍କ ଦାବି ନିଶ୍ଚିତ ପୂରଣ ହେବ। ତେବେ ଦେଖିବାକୁ ରହିଲା ଏ ବିଡିଓ ମହାଶୟଙ୍କର ଚେତା କେବେ ପଶୁଛି ଆଉ ମହିଳାମାନଙ୍କର ଦାବି କେବେ ଶୁଣୁଛନ୍ତି। ନିଆଳିରୁ ରଶ୍ମି ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।